ଘର ପୋଛା ସମୟରେ କ'ଣ ଆପଣ ବି କରୁଛନ୍ତି କି ଏସବୁ ଭୁଲ? କେଉଁ ବାରରେ ଘର ପୋଛା ମାରିଲେ ଘରୁ ଚାଲିଯାଆନ୍ତି ମା ଲକ୍ଷ୍ମୀ, ଘରେ ଲାଗି ରହିଥାଏ ସର୍ବଦା ଅଭାବ ଅନାଟନ। ଧନର ଦେବୀ ମା ଲକ୍ଷ୍ମୀଙ୍କୁ କୁହାଯାଇଥାଏ। ମା ଲକ୍ଷ୍ମୀଙ୍କର ବାସ ସେହି ଘରେ ହୋଇଥାଏ ଯେଉଁ ଘରେ ମାତା ଲକ୍ଷ୍ମୀ ଭଲ ପାଉଥିବା କାର୍ଯ୍ୟ ସବୁ ଉଚିତ ନୀତି ନିୟମ ଦ୍ୱାରା କରାଯାଇଥାଏ। ତେବେ ଆମେ ସମସ୍ତେ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଘର ଝାଡୁ ପୋଛା ଲଗାଇଥାଉ, ଯାହାଦ୍ୱାରା ଘରୁ ସବୁ ପ୍ରକାର ମଇଳା ଓ ଆବର୍ଜନା ବାହାରି ଯାଇଥାଏ। ଘରର ମହିଳାମାନେ ଘରର ପୋଛା ଲଗାଇବା ସମୟରେ ଏହି କିଛି କଥା ଉପରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଅନେକ ମହିଳା ଘର ପୋଛା ଲଗାଇବା ସମୟରେ ନିଜର ଅଜାଣତରେ କିଛି ଏଭଳି ଭୁଲ କରି ବସିଥାନ୍ତି, ଯାହାଦ୍ୱାରା ସେ ଘରକୁ ଦରିଦ୍ରତା ଡାକି ଆଣନ୍ତି, ଯାହାଫଳରେ ଧନ ଆସିବା ବଦଳରେ ଓଲଟା ଚାଲିଯାଇଥାଏ। ତେବେ ସେହି ସବୁ ନିୟମ କ'ଣ, ଆସନ୍ତୁ ଜାଣିବା। ଦିନ 12ଟା ପରେ କେବେ ବି ଘରକୁ ପୋଛନ୍ତୁ ନାହିଁ, କାରଣ ଏହି ସମୟକୁ ଘରର ସଫାସଫି କରିବାର ଉଚିତ ସମୟ ବୋଲି ମାନାଯାଇ ନଥାଏ। ତେଣୁ ସକାଳ ସମୟରେ ଘର ପୋଛାପୋଛି କରିବା ଉଚିତ। ଯେଉଁ ସମୟରେ ଘର ପୋଛୁଛନ୍ତି, ସେହି ସମୟରେ ଘର ପୋଛିବା ପାଣିରେ କିଛି ନିମପତ୍ର ଆଣି ପକାନ୍ତୁ। ପ୍ରଥମେ ନିମପତ୍ର କିଛି ଆଣି ତାହାକୁ ପାଣିରେ ପକାଇ ଗରମ କରିଦିଅନ୍ତୁ। ତାପରେ ସେହି ନିମ ପାଣିକୁ ଆଣି ଘର ପୋଛା ହୋଇଥିବା ପାଣିରେ ମିଶାଇ ଘରର ସଫାସଫି କାର୍ଯ୍ୟ କରନ୍ତୁ। ସପ୍ତାହରେ ଅତି କମରେ ଥରେ ନିମପତ୍ରର ପାଣିରେ ଘରର ସଫେଇ କାର୍ଯ୍ୟ କରନ୍ତୁ, ଯାହାଫଳରେ କି ସେହି ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଘର ମଧ୍ୟ ଜୀବାଣୁ ମୁକ୍ତ ରହିଥାଏ, ଯାହାଦ୍ୱାରା ସେହି ଘରର ପରିବାର ସଦସ୍ୟ ବାରମ୍ବାର ରୋଗ ବେମାରୀରେ ପୀଡ଼ିତ ହୋଇନଥାନ୍ତି। ନିମ ପାଣିରେ ଘରର ସଫେଇ କଲେ ଘର ମଧ୍ୟରେ ଥିବା ସବୁ ନେଗେଟିଭ ଏନର୍ଜି ଦୂର ହେବା ସହ ଘରେ ସକାରାତ୍ମକ ଉର୍ଜା ଭରିଥାଏ। ଅନେକ ମହିଳା ଘରର ସଫେଇ କାର୍ଯ୍ୟ ଗୁରୁବାର ଦିନ କରିଥାନ୍ତି। ହେଲେ ଗୁରୁବାର ଦିନ ଘର ପୋଛା ଲଗାଇବା କିମ୍ବା ଅନ୍ୟ କୌଣସି ପ୍ରକାର ଘରର ସଫେଇ କାର୍ଯ୍ୟ କରିବା ଅନୁଚିତ ଅଟେ। ନଚେତ ମାତା ଲକ୍ଷ୍ମୀ ସେହି ଘର ଉପରେ ରୁଷ୍ଟ ହୋଇଯାଆନ୍ତି ଓ ସେହି ସ୍ଥାନ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥାନ୍ତି। ତେଣୁ ଏହିସବୁ ବିଷୟକୁ ଧ୍ୟାନରେ ରଖି ଘରର ସଫେଇ କାର୍ଯ୍ୟ କରିବା ଉଚିତ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।